କାଣା ବର୍ଷାକେ କାଣା କହେସନ୍ ଆଜ୍ଞା?
ଭିକାରୀ
ଝି ବୋଲସନ୍, ଆମ ଘର ଧନ ସମ୍ପତ୍ତି କେ ତ ଲୁଟି ନେସନ୍ ବାପା ମରଲେ କୁନ, ଆର୍ ମକେ ଭିକାରୀ ଝି ବୋଲସନ୍, ତମେ ଭିକାରୀ। ମାମା।
ହଁ।
ଭିକାରୀ ଝିଅ।
ହଁ, ତ ଆମର ତାର ଉତ୍ତର? ତାର ଉତ୍ତର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ଆମେ ହିଞ୍ଜିଳିବାହାଲି ନାଟକରେ ଅଛୁ, ଆଉ ଆଜି ପ୍ରୋଗ୍ରାମ କରୁଛୁ ଫଟକିରେ। ଆଉ ଫଟକିରେ ବହୁତ ସୁନ୍ଦର ଆମର ମଣ୍ଡେଇ ଯାତ୍ରା ହେଉଥିଲା, ବହୁତ ଭିଡ଼ ହେଇଥିଲେ। ତ ମୁଇଁ ସେ ଜିନିଷ ସୁଟିଂ ନେଇ କରିପାରି, କିନ୍ତୁ ଲାଠି ଯିବାଟା ଟିକେ ସୁଟିଂ କରିଛେ, ସେଟା ଆପଣମାନକେ ଦେଖାବି। ଆଉ ବର୍ତ୍ତମାନ ଆମେ ଅଛୁ ପେଣ୍ଟିଂ ରୁମ୍ରେ, ଆଉ ପେଣ୍ଟିଂ ରୁମ୍ରେ ଆମର ଷ୍ଟାଫ୍ ସବୁ ଅଛନ୍। ଏଇନା ରଞ୍ଜନ ଭାଇ, ଚିକୁ ଭାଇ, ତାପରେ ରାଜୁ ଭାଇ, ଏଇନା ହଳଦୀ ଭଏନ। ଓ ହଳଦୀ ଭଏନ, ହାଇ ହଳଦୀ। ହାଇ ହାଇ। ହେନ୍ତା କେ ପୋଛି ହୁଅ, ପୋଛି ହୁଅ ମା, ହେନ୍ତା। ତମକେ ଆର୍ ପୋଛି ନିତିରି ଯାଉଛେ କେ ଚିକୁ? ଓ ପଟି ଫଟି ଧରିକରି ସବୁ ହାଜର ହେଇଗଲେ। ଆକ୍ଚୁଆଲି ଏଟା ପେଣ୍ଟିଂ ରୁମ୍। ଆଜି ଆକ୍ଚୁଆଲି ମୁଇଁ ନାଟ ଆରମ୍ଭ ପୂର୍ବରୁ ଏକା ବ୍ଲଗ୍ ଷ୍ଟାର୍ଟ କରିଦେଇଛେ। ତ ପେଣ୍ଟିଂ ରୁମ୍ରେ ଅଛୁ। ଆକ୍ଚୁଆଲି ବହୁତ ଗରମ ଲାଗୁଛେ, କେନ୍ତା ନା ପ୍ରୋଗ୍ରାମ କରମୁ, କେନ୍ତା କରବ ରାଜୁ? ଓଢ଼ନା ଟେକ ଆମକୁ ଦେଖ।
କେନ୍ତା ଅଛ ଦାଦା?
ମୁଇଁ ଭଲ୍ ଅଛେ, ତମେ କେନ୍ତା ଅଛ?
ଭଲ୍ ଅଛେ।
ଯେ ମାସ୍କ କାଁ ଯେ ଲଗେଇ ହେଇଛ?
ଲାଜ ଲାଗ୍ସି।
କୋରୋନା ଗଲା ନା? ମାସ୍କ खोलो ना, कोरोना गया, मास्क तुम खोलो ना अब।
ମକେ ଦେଖିଛନ୍ ନା ତ? ମକେ ଦେଖିଛନ୍ ନା?
ହେନ୍ତା ଦେଖିଛନ୍ ନା ତ? ଯେ ସକାଲେ ପେଣ୍ଟିଂ ଫେଣ୍ଟିଂ ନେଇ ଉତରେଇକିନା ଦର୍ଶକ ମନର ସାମ୍ନା ନାଇଁ ଆସମା, ହେଲା? ଏ ଦେ। ଏନ୍ତା ହେଲେ ତ ଇଟା ବଡ଼ା ଭିଡ଼ ନା, ଲୋକ୍ ଚିହ୍ନି ଯିବେ ବଲବାଟା ନାଇଁ। ଜାନୁଛନ୍ ନା, ଯେତେ ଲୁକାଲେ ବି ନେଇ ଲୁକେ, ଧରା ପଡ଼ସି। ଆଉ ଚିକୁ, କେନ୍ତା ଅଛ? ଘର ପରିବାର ସବୁ ଭଲ୍ ଅଛନ୍?
ସବୁ ଭଲ୍ ନା।
ଗରମ କେନ୍ତା ଲାଗୁଛେ ଏନେ? କେନ୍ତା ଯାତ୍ରା ଦେଖି ଯାଇଥିଲ, କେନ୍ତା ଲାଗଲା ରଞ୍ଜନ? ଭଲ୍ ଲାଗଲା ତ? କାଁ କାଁଟା ଘିନଲ? ଯାତ୍ରା କେନ୍ତା ଲାଗଲା ଚିକୁ?
ଯାତ୍ରା ବେଲେ ଆମେ ଟିକେ ନେଇ ଦେଖିନା, କେନ୍ତା ଖୁବ୍ ଲୋକ୍ ଥିଲେ, ଆମେ ସରଲା କେ ଖେଟଲୁ।
ସରଲା କେ ଖେଟଲ ଯେ ମୁହଁ କାଁ ଯେ ଶୁଖେଇଛ? କିଏ ହୁରଲା କେ?
ନେଇ, ହେନ୍ତା ନେଇ, ହେନ୍ତା ତ ଖରା ନାଇଁ ଆସଲା।
ତ ଖରା ଲାଗି ମୁହଁ ଶୁଖି ଯାଇଛେ। ଏ ହଳଦୀ, ପେନ୍ ପୁନା ଟିକେ ରୁକା ହୋ। ଏ ଦେ, ଇଆଡ଼େ ଦେଖ, ଇଆଡ଼େ ଆମର, ଓହୋ, ବର୍ଷା ରାଣୀ, ଉଲ୍ଟିଆ ଉଲ୍ଟିଆ ବର୍ଷା ଏଇଟା ଦେଖ, କେନ୍ ବାଟୁନ୍ ବର୍ଷୁଛି? ଜୁନାଗଡ଼ୁନ୍ ବର୍ଷୁଛି। ତ ଚାଲନ୍, ଏବେ ଏବର ଲାଗି ଏତ୍କି ଥାଉ। ତା ଆପଣକେ ମଣ୍ଡେଇ ଯାତ୍ରାର କିଛି ଦୃଶ୍ୟ ଯେନ୍ଟା କି ମୁଇଁ ସୁଟ୍ କରିପାରିଲି, ସେଟା ଆପଣମାନକେ ଦେଖାବି। ଆଉ ବାକି ସବୁ ଆଗକେ ରହିଥନ୍ ଭିଡ଼ିଓରେ, ଯାହା ବି ପୁରା ଜବରଦସ୍ତ ମଜା ମସ୍ତି ହେବା, ପୁରା ଧୁମ୍ ଧଡ଼ାକା ହେବା ଭିଡ଼ିଓ। ବିନା ସ୍କିପ୍ କରି କରି ଲାଷ୍ଟ ପତେ ଭିଡ଼ିଓ ଦେଖନ୍। ଆଉ ଯଦି ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍, ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍ କରବେ ଆଉ ସାଙ୍ଗସାଥି ସାଙ୍ଗେ ସେୟାର କରବେ। ତ ଚାଲନ୍, ଭିଡ଼ିଓ ଆଗକେ ଦେଖମା। ଏଇନା ଆମର୍ ନାଟକର କମେଡ଼ିଆନ୍ ଆମର୍ କାଲୁ ଭାଇ, ସେ ଢୋଲ ବଜଉଥିଲେ ଆଉ ଆମକେ ଦେଖିକିନା ଲାଜେ ହେଲା ଭଳିଆ ହେଇଗଲେ। ଫେର୍ ଆର୍ ଲାଜ ସରମ ନାଇଁ ଥିଲାଟା ତ ଆର୍ ବଜାଲେ। ଆଉ ତାପରେ ଇଆଡ଼େ ଷ୍ଟେଜ୍ କାମ ଚାଲିଛେ, ଷ୍ଟେଜ୍ କାମ, ସାଉଣ୍ଡ କାମ ସାଙ୍ଗେ ସେଟିଂ ଚାଲିଛେ। ଏଇନା ଆମର୍ ସାଉଣ୍ଡ।
ଅପରେଟର ଭରତ ଭାଇ, ସେ ନାଇଁ ଦେଖୁଥାଇ ଆଉ ସଡ଼ନ ଦେଖିଲେ ବ୍ଲଗ୍ ବନଉଛେ ବୋଲିକିନା ସେ ବି ଲାଜି ହେଇଗଲେ। ଏଇଟା କିଛି ଦୃଶ୍ୟ ଯେନ୍ଟାକି ଫଟକିରେ ମଣ୍ଡେଇ ଯାତ୍ରାର, ଯେନ୍ଟା କ'ଣ ଫଟକି କାଣା କୁହାଯାଏ ମୁଇଁ ତ ନାଇଁ ଜାନି। ମା ସମଲେଶ୍ୱରୀଙ୍କର ଯାତ୍ରା, ମଣ୍ଡେଇ ଯାତ୍ରା ହେଇଥିଲା, ତ ବହୁତ ବଢ଼ିଆ ହେଲା। ଆଉ ମୁଇଁ ଦିନ ବେଳେ କିଛି ସୁଟିଂ ନାଇଁ କରିପାରିଲି। ଆଉ ଜବରଦସ୍ତ ଭିଡ଼ ବି ହେଇଥିଲେ। ଆଉ ଆଗରୁ ମୁଇଁ ଥରେ ଫଟକି ଯାତ୍ରା ଦେଖିଥିଲି, ତ ଏଇଥର ଲାଷ୍ଟ ଆଡ଼େ ଦେଖିଲି, ତଥାପି ବହୁତ ବଢ଼ିଆ ଲାଗିଲା। ଚାଲ ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖୁନ୍, ଆମ ନାଟ୍ୟ ଜଗତର ଜୟ ବୁଢ଼ା, ଯିଏକି ମାଇକ୍ ମଧ୍ୟ ଟେଷ୍ଟ କରୁଛନ୍।
Hello, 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 hello.
Friends, ଆମର ପ୍ରୋଗ୍ରାମ ଅଲରେଡ଼ି ସରି ସାରିଛେ। ଆଉ ବେଲ୍ ଦେଖାବି ବେଲେ ଖରା ଏତ୍କି ହେଲା ନା, ଖରାର ଛାଇ ଦେଖିକିନା ଆପଣମାନେ ଜାଣିପାରୁଥିବେ। ଏବେ ଏକା ଜଷ୍ଟ ପ୍ରୋଗ୍ରାମ ସରିଲା ଆଉ ମେଲୋଡ଼ି ସରିକରି ଆମର ସଖୀମାନେ ଏବେ ଷ୍ଟେଜରୁ ଉତରି କରି ଆସିଲେ। ହାଏ ରଞ୍ଜନ, କେନ୍ତା ଲାଗଲା ଆଜି? ବେଲ୍ ଉଦେଇ ଦେଲ।
ପୁରା ବେଲ ଉଦେଇ, 8 ବାଜବା ନା।
ତମର ବୋଉ ଏ? ସବକେ ଭଲ ପେସି ନା, ହେ ଦେ, ଚିକୁକେ ବି ଭଲ ପେସି ନା ଚିକୁ? ହାଏ, ପୁରା ଝାଲ ମୁଡ଼ ଖସରି ଯିଛି ଚିକୁ ତ। ଏ ରଞ୍ଜନକେ ଦେଖ।
ଖୁବ୍ ଝାଲ, ମକେ ତ ଖୁବ୍ ଝାଲ ଦାଦା।
ଓ, ହାତ ମନେ ଦେଖ ନୁ, ଏ ଭଗବାନ, ଆରେ ଝାଲ ମୁଡ଼ ଖସରି କରି। ପେମେଣ୍ଟ ଟିକେ ହେ ଦେ ଦାଦା, ବଣ୍ଟି ଦା, ମ୍ୟାନେଜର ଦା, ପେମେଣ୍ଟ ଟିକେ ମନକେ ବଢ଼େଇ କରି ଦେବାର ପଡ଼ବା। ଦେଖୁଛ କେତେ ଝାଲ ମୁଡ଼ ଖସରୁଛନ୍, ହେ କି ନାଇଁ? ହେଁ? ଆର୍ ଆଜି, ହେଁ? ପୁରା ବେଲ୍ ଉଦିଗଲା, ହେ ଦେ, ଏଇ ବାଟୁ ସୂର୍ଯ୍ୟ ଦିଶୁଥିବେ, ହେ ଦେ, ସୂର୍ଯ୍ୟ ଦିଶୁଛ, ଏତ୍କି ବେଲ୍ ହେଇଗଲା।
ହଳଦୀ କାଁ, ହଳଦୀ କାଁ, ଆଦେ। ଆଜି ଖୁବ୍ ଗୋଲ ଲାଗିଛି ପରେ।
ହଳଦୀ ଆର୍ ତମେ?
ଆମେ ଖୁବ୍ ଗୋଲ ଲାଗିଛି, ଏବେ ମେସ୍ ମୁଛନ୍ ମା।
ଓହୋ।
ଆଜି ସତା ହୁଇଛେ ନା କଦଲୀ।
କାଁ ତିର୍ ଲାଗି ଏଇଟା?
ଇଟା ମେକଅପ୍ ଲାଗି।
ଏ ମା, ଏଇଟା ଝାଲ ଦେଖ। ଆହା, ମୁଇଁ ରୁମାଲ କେନେ ଛାଡ଼ଲି, ଆଡ଼େ ପୋଛି ପୁଛା ଦେଇଥିବି। ଇଆଡ଼େ ଆମର ହିରୋଇନ ବର୍ଷା ଟାଙ୍ଗରି।
ନମସ୍କାର।
ନମସ୍କାର। କେନ୍ତା ଲାଗଲା ଆଜି?
ଭଲ ଲାଗଲା।
ସକାଲ ପୁଆ ପଦେ ନାଚି କରି।
ବୁଆ 8 ବାଜସି ନା।
ଆଉ ଇଆଡ଼େ ଆମର ମହାରାଣୀ।
ରାନୀ କେ ନାଇଁ ଦେଖ, ନାଇଁ ଦେଖ, ଅସଲିଟା ରାନୀ।
ନାଇଁ, ଟାଙ୍ଗରି ରାଣୀ ହେଇଗଲେ ନା ଏବେ। କଲି କୁଲା ଦି କରି। ମହାରାଜ, ମହାରାଜଙ୍କର ଜୟ ହଉ। କେନ୍ତା ଆଜି ପ୍ରୋଗ୍ରାମ କେନ୍ତା ଲାଗଲା?
ଭଲ ଲାଗଲା ଆଜ୍ଞା।
ହେଁ, ସକାଲ ବେଲ୍ ଉଦି ଗଲା।
ହଁ, ବହୁତ ଲୋକ।
ଏ ପଣ୍ଡା ଆଜ୍ଞା ଇଆଡ଼େ ଭାଗୁଛନ୍। ନାଇଁ, ସେ ରେତ ବେଲିଆ ଦର୍ଶକକେ ଡରାସନ୍, କିନ୍ତୁ କ୍ୟାମେରା ଦେଖିଲେ ଡରି କରି ଭାଗୁଛନ୍ କି କାଁ?
ରାତିରେ ଟିକେ ଡର ଲାଗେ, ମାନେ ଡରାସୁ ଆମେ ସବକେ।
ହଁ।
ଆର୍ ଦିନ ବେଲା ଟିକେ ଆମକୁ ଲୋକ ଡରସୁ।
ନାଇଁ, ଡରାବାଟା ବି ଆର୍ ଡରବାଟା ବି ନାଇଁ କେ। ବହୁତ ବହୁତ ବଢ଼ିଆ। ଏ ଦେ ହଳଦୀ ଆସଲେ, ରଞ୍ଜନ। ଏ ଦେ ହଳଦୀ ସାଙ୍ଗେ କେନ୍ତା କେନ୍ତା ହେବ କେ? ଆଉ ଗୁରୁ ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆଜି ଏଇଟା କାଁ, ଫଟକି ନାଇଁ କେଁ?
ହଁ।
ଚନ୍ଦାହାଣ୍ଡି ପାଖର ଫଟକି। ଆଜି ପ୍ରୋଗ୍ରାମ ଆପଣକେ କେନ୍ତା ଲାଗଲା?
ବହୁତ ଭଲ ଲାଗିଲା। କାଏଁ ଲୋକ ଦର୍ଶକ ସକାଳ ପତେ ପୁରା ରହିଥିଲେ।
ହଁ, ନିହାତି ସେ ଭିଡ଼ିଓ ବି ଅଛି।
ହଇ, ହଇ। ଆଉ ବହୁତ ବହୁତ ଲୋକ ଥିଲେ। ଆଉ ଭଲ ଲାଗିଲା ସବୁ।
ସବୁ ବଢ଼ିଆ ଲାଗଲା, ସାଉଣ୍ଡ ବି ଆଜି ବଢ଼ିଆ ଥିଲା। ଠିକ୍ ଅଛି ଆଜ୍ଞା, ଆଉ ନେକ୍ସଟ କଥା ହେମା।
ଠିକ୍ ଅଛି, ଠିକ୍ ଅଛି।
ପ୍ୟାଣ୍ଟ ସାର୍ଟ ପିନ୍ଧଲେ କଥା ହେବେ କେଁ? ଚାଲନ୍, ଆମର ଦର୍ଶକ ଆଜ୍ଞା ମାନେ କିଛି ଅଛନ୍, ଦର୍ଶକ ଆଜ୍ଞା ମାନକେ ଟିକେ ପଚରାମା। ଆଜ୍ଞା, ଆମର ନାଟ କେନ୍ତା ଲାଗଲା ଆପଣକେ? କହନ୍, କାଁ ଲାଜ ହଉଛନ୍?
ଭଲ ଲାଗଲା ଆଜ୍ଞା।
ହଁ, ସକାଲ ପତେ ଦେଖିଲେ?
ହଁ, ସକାଲ ପତେ ଦେଖିଲୁ।
ଯାହା ହଉ ଆଜ୍ଞା, ଆପଣ ମାନଙ୍କର ହେନ୍ତା ଆଶୀର୍ବାଦ ଥାଉ ଆମର କଳାକାର ମାନଙ୍କର ପ୍ରତି। ଆଉ ନେକ୍ସଟ ପ୍ରୋଗ୍ରାମ ପତର ହେଲେ ବି ପାଖେ ଆଖେ କହେବେ ଆମକେ ଆଉ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା। ନାଟ ସତେ ଭଲ ଲାଗିଛେ ତ?
ହଁ, ଭଲ ଲାଗିଛେ ଆଜ୍ଞା।
ଆମର ଫଟକି ପଞ୍ଚାୟତ।
ହଁ, ହଁ, ହଁ।
ଶୁନଲେ?
ଆଜ୍ଞା।
ଆମର ଯାହା ହଉ ବି,
ବର୍ଷେ ଗୋଟେ ମଡ଼ି ଯାତ୍ରା।
ଆଜ୍ଞା।
ଆପଣଙ୍କ ଗାଁ ନାଟ ଆସିଥିଲା।
ଆଜ୍ଞା।
ଆମ ଫଟକି ଗାଁରେ ଆମେ ଦେଖିପାରିଲୁ, ବହୁତ ସୁନ୍ଦର ଲାଗିଲା। ଗୋଟେ କଳାକାର ଗୋଟେ ଆମର ଥିଲେ ଆମର ସାର୍, ସେ ଭିକ ମାଗି ବୁଲନ୍ ଆଜ୍ଞା। ମୁଇଁ ବି ଜାଣିଛେ, ମୁଇଁ ବି ନିକା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବି ଯାଉଛେ। ମୁଇଁ ବି ନିକା କୀର୍ତ୍ତନ ଗୁରୁ ଖଲିଆ।
ଆଜ୍ଞା, ଯାହା ହଉ ଆଜ୍ଞା, କଳାକାର କଳାକାର ଚିହ୍ନସି ଆଜ୍ଞା।
କଳାକାର ଦେଖିକରି କହିପାରସି।
ଆଜ୍ଞା।
କଳାକାର କଳା ଥିବି। ହେଟା ଆମର ମାମୁଁ ଅଛନ୍।
ହଁ।
ମୋଟରସାଇକେଲ ବଇଛନ୍, ହେଟା ଭଞ୍ଜା।
ସେ ବି ତ ଆମର ଟିମ୍ ରହେ ନା, ଅଶୋକ ଆଜ୍ଞା।
ଅଶୋକ ଭଞ୍ଜା କହିଦିଅନ୍।
ହଁ।
ଆର୍ ତମକୁ କୋଟି ନମସ୍କାର କରି ମୁଇଁ କହୁଛେ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମର ନାଟକ ଏତ୍କି ପ୍ରଶଂସା କଲେ, ଆମର କଳାକାର ମାନକେ ଏତ୍କି ଭଲ ପାଇବା ଦେଲେ।
ଥିଲି କିଛି ନେଲେ ପଚାର ଅଶୋକ ଭଞ୍ଜାକୁ, ମତେ କାହିଁ ମାମୁଁ ବୋଲି କହିଲେ, ମାତ୍ର ଅଶୋକ ଭଞ୍ଜା ମରନୁ ହଉଛନ୍।
ବଡ଼।
କିଛି ନେଲେ ବି 5 ବର୍ଷ ସାନ।
ଓ, ସାନ କେ? ହଁ, ମୁଇଁ ବଡ଼ ଭାବୁଥିଲି।
ମୁଇଁ ନିକେ 10 ବର୍ଷ ବଡ଼ ଆଜିକେ।
ଯେ ଆପଣ ବଡ଼ ପରା ନାଇଁ ଦିଶବାର ଆଜ୍ଞା।
କର୍ମକର୍ତ୍ତା ଅଛନ୍।
ହଁ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଆର୍ କେତେବେଳେ କଥା ହେମା ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଆଉ ଆମର ଟିମ୍ରେ ଆଜି ଅତିଥି ତ ନାଇଁ, ସେ ଆମ ଟିମ୍ର ଜଣେ ସଦସ୍ୟ ଅଶୋକ ଆଜ୍ଞା। କେନ୍ତା ଆଜ୍ଞା, ଭଲ ଅଛନ୍?
ଭଲ ନା।
ଆରେ, ହୋଲିରେ ସାଙ୍ଗେ ପ୍ରୋଗ୍ରାମ କରିଥିଲୁ। ଏବେ ହୋଲିକେ ଏବେ ପତେ ସୋର କରୁଛେ ବର୍ଷା।
ଏବେ ପତେ ସୋର ଲାଗ୍ସି ଆଜ୍ଞା, ହିଞ୍ଜିଳିବାହାଲି ଅନୁଷ୍ଠାନ କେ।
ଏବେ ନି ଗନୁ ମୋବାଇଲ ଧରିକରି ଛଡ଼େଇ ଦେବି।
ବହୁତ ବହୁତ ମିସ୍ ଲାଗ୍ସି।
ଠିକ୍ ଅଛି, ଆଉ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆଜି ପାଖାପାଖି ଆମର ହଁ, ଶୁଣୁଛୁ, କହମା, କଥା ହଁ।
ଶୁଣଲା। ସେଟା କହୁଛି। ଅଶୋକ ଭଞ୍ଜା ଅଛନ୍। ଆମର ଘୁମରା ପଦ ଡେମ୍ବୁର ପେ ତାର ଘର।
ଯାହା ବି ହଉ। ବହୁତ
ଇଟା ହଉଛେ ମୋ ନିଜର ଭଞ୍ଜା ଗୋଟା ଘର।
ହଁ, ହେଲା ପ୍ରଭୁ, କଥା ଆମର ରୁହ, ତମକେ ଅଧା ଘଣ୍ଟା ଭିଡ଼ିଓ ବନାବି ରୁହ ତ।
କେନ ମୋର ଭଞ୍ଜା ଧରିକି ନେଇ।
ହଁ, ତ ଆମର ଅଶୋକ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜି ହେତ୍କି ଯାହା ହଉ, ପୁରୁଣା ସେଟିଂ, ଆମର ହୋଲିରେ ଯେନ୍ତା ସେଟିଂ ଥିଲା, ସେ ସେଟିଂର ମ୍ୟୁଜିକ୍ ବାଜଲା।
ବାଜଲା।
ବହୁତ ବଢ଼ିଆ ଲାଗଲା ଆଉ।
ମୁଇଁ ହିଞ୍ଜିଳିବାହାଲି ନାଟ ହଉଛି ବୋଲାକେ କାହିଁ ଛତିଶଗଡ଼ ଘୁମୁରାପଦର ଲୋକ ଚାନ୍ଦାହାଣ୍ଡି ଫଟକି କି ନିକା କିଛି ନେଇ ଲୋକ 15ରୁ 20 କିଲୋମିଟର ହେବା, ଏତ୍କି ଦୂରକେ ହିଞ୍ଜିଳିବାହାଲି ନାଟ ଶୁଣଲା କେ ମୁଇଁ ନେଇ ଆସିଲି।
ଯାହା ହଉ, ପେଟ୍ରୋଲ ଖର୍ଚ୍ଚ ମାଗବୁ ମ୍ୟାନେଜର।
ମ୍ୟାନେଜର ମାଗବି, ଛାଡ଼ବି କେଁ? ପେଟ୍ରୋଲ ଖର୍ଚ୍ଚ ମାଗବି ନା।
ଠିକ୍ ଅଛି। ତ ଏଆଡ଼େ ଆମର ଚୁନୁ ମୁନୁ ଦର୍ଶକ ମାନେ ବି ଅଛନ୍। କେନ୍ତା ଛୁଆ ମାନେ? ଏଇ ନାଟ କେନ୍ତା ଲାଗଲା ତମକେ? ଏ ଆମକେ ରାତିନୁ ପୁରା ପାଣି ଫାଣି ଆଣି ଦେଇକିନା ପୁରା ବହୁତ ଆମକେ ହେଲ୍ପ କରିଛ। ଦେଖ ଟିକେ, ଓ ଲାଜେ ଲାଜୁଛେ ବେଡ଼ି ବଲ। ଆଉ କେନ୍ତା ଭାଇ, ନାଟକ କେନ୍ତା ଲାଗଲା?
ଭଲ ଲାଗଲା।
ସକାଳ ପତେ ଦେଖଲ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ କୁନି ମୁନି ମାନେ ଭଲେ ଥିଅ ହେ, ଆମର ନାଟ ଆର୍ ଥରେ ଆନବ ହେ। ଇସ୍, ସେ ଆମର ଇଷ୍ଟା କୁଇନ୍ ଆସିଗଲେ। ଗୋଟେ ଗୀତକେ କେତେ ଥର ଗାଇବି ବୋଲଛେ, ଓଢ଼ନା ଟେକ ନାଇଁ ବୋଲେ ନା। ଓ, ଟିକେ ବନ୍ଦ କର। କେନ୍ତା ଅଛ?
ଭଲ ଅଛି, ତମେ କେନ୍ତା?
ମୁଇଁ ତ ବଢ଼ିଆ ଅଛେ। ଆଜି ତମର ଡ୍ୟାନ୍ସ ପୁରା ବୋବାଲ ଥିଲା, ସବୁ ଲୋକର, ଚାରିଟା ଯାକ ଲୋକର ପୁରା ମୋକେ ତ ପୁରା ଦିଲ ଖୁଶ ଲାଗିଗଲା। କାଣା କହବ? ତମେ ତ କହବାର କଥା, ତମର ବଜାବାଟା ବି ଦିଲ ଖୁଶ ଲାଗଲା ବୋଲିକରି ପଦେ ନାଇଁ କହିପାର କେ? କି ଭଲ ଦିଲ ଖୁଶ ନାଇଁ ଲାଗି? ହେଁ, ଲାଜ ଲାଗଲୁ, ଦିଲ ଖୁଶ ନାଇଁ ଲାଗି, ଲାଜ ଲାଗୁଛେ ଆମର ରାଜୁ କେ। ଏ ଆମର 150 ରେଡ଼ି ହେଇଗଲେ ପୁରା ଚଷମା ଫସମା ପିନ୍ଧି କରି। ଏ ବର୍ଷା, ବର୍ଷା, ଆମର 150 କେନ୍ତା ପରା ଲୋକ ଟିକେ କହ ତ। ଆମର 150 ତକେ କାଣା କହେସନ୍ ନୁ? କାଣା ବର୍ଷାକେ କାଣା କହେସନ୍ ଆଜ୍ଞା?
ଭିକାରୀ ଝି ବୋଲସନ୍। ଆମ ଘର ଧନ ସମ୍ପତ୍ତି କେ ତ ଲୁଟି ନେସନ୍ ବାପା ମରଲେ କୁନ, ଆର୍ ମକେ ଭିକାରୀ ଝି ବୋଲସନ୍। ତମେ ଭିକାରୀ ମାମା।
ହଁ।
ଭିକାରୀ ଝିଅ।
ହଁ, ତ ଆମର ତାର ଉତ୍ତର, ତାର ଉତ୍ତର।
କାହା ଉତ୍ତର?
ନା, ସେ ଯେନ୍ଟା କହିଲା ଆମର ଘରର ଧନ ସମ୍ପତ୍ତି ଲୁଟି ନଉଛନ୍ ବୋଇଲା।
ତାଙ୍କ ଘର ଧନ ସମ୍ପତ୍ତି ସେ କେନ୍ତା ଜାନଲେ?
ଏଟା
ମୋ ନିଜର ଜନମ ନେଇ ହେଇଥିତା।
ଜନମ ନେଇ ହେଇଥିତା।
ନାଇଁ, ହିଞ୍ଜିଳିବାହାଲି ନାଟକର ଦର୍ଶକ।
ହଉଛନ୍ ଭିକାରୀର ଝିଅ।
ଆମର ଫ୍ୟାନ୍ ଗୋଟେ ବଜାର ଘିନି ଆନଛନ୍ ବୋଲସନ୍ ଇ ଫ୍ୟାନ୍।
ଏ ଏଇ ଫ୍ୟାନଟା ଆମର ଯେନ୍ ଯୌତୁକ ଆଣିଛେ, ମୋର ପୁଅ ଲାଗି ଯେନ୍ ଆଣିଛନ୍ ଯୌତୁକ, ଏଇଟା ବଜାରରୁ ଘିନି ଆଣିଲେ ଏଇ ଫ୍ୟାନଟା। ଏଇଟା ଏମିତି ମାରିଲେ ଏଇ ଫ୍ୟାନ୍ ଚାଲସି।
ଓ, ସତେ ମାରିଦେଲେ ଚାଲସି କେ?
ଦିନେ କେନ୍ତା ମାରଲେ, ବାଡ଼ି ନେ ମାରୁଥିଲେ ଚାଲୁଥିଲା, ନାଇଁ ଚାଲୁଥାଇ ନା।
ଯା ହଉ, ଯା ହଉ, ଫ୍ୟାନ୍ର ବି ବେଲେ ଫ୍ୟାନ୍ କେ ମାଡ଼ ଦରକାର।
ତ ଦର୍ଶକ ବନ୍ଧୁ, ଆଜି ବହୁତ ଖୁସି ଲାଗଲା। ଆଉ ଏଇ ଫଟକି ଗାଁ ପାଇଁ ତ ମୋର ଏଇଟା 3 ବର୍ଷ ହେଲା। 2 ବର୍ଷ ଯେନ୍ ପ୍ରୋଗ୍ରାମ୍ କରିଥିଲି, 2 ବର୍ଷରୁ ଏଇ ବର୍ଷଟା ଯେନ୍ ଆମର ହିଞ୍ଜିଳିବାହାଲି ନାଟକ ପାର୍ଟି ହେଇଥିଲା, ବହୁତ ବଢ଼ିଆ ଦେଖିଲେ ଲୋକ, ଦର୍ଶକ ମାନେ, ଦର୍ଶକ ଦର୍ଶିକା ମା ଭଉଣୀ ମାନେ ଯେନ୍ ଥିଲେ ବି ସକାଳ ପର୍ଯ୍ୟନ୍ତ ଦେଖିଛନ୍ ଆଉ ପୁରା ଏକଦମ ସାଇଲେନ୍ସ ବି। କାହାଣୀ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ଆଜି, ବହୁତ ଖୁସି।
ଯାହା ହଉ, ହେନ୍ତା ଦର୍ଶକ ମାନଙ୍କର ଭଲ ପାଇବା ଲାଗିକିନା ରହିଥାଉ।
ଆଜି ଖୁସିର ଦିନରେ କାଁ ଯେ ଆମର ଫଙ୍କସନ୍ ଲାଗି ମ୍ୟୁଜିକ୍ ଦମଦାର ଥିଲା, ଲାଇଟ୍ ସାଉଣ୍ଡ ଦମଦାର ଥିଲା, ଅଡ଼ିଏନ୍ସ ବି ପୁରା ମାନେ ବହୁତ ଭରପୁର ଅଛି।
ଆଜ୍ଞା, ଆଜ୍ଞା।
ଆଉ ଆମର କଳାକାର ଭାଇମାନେ ବି ଆମର ଅନୁଷ୍ଠାନ ଯେଉଁମାନେ ଅଛନ୍, ବହୁତ ସୁନ୍ଦର ଭାବରେ ଆଜି ପରିବେଷଣ କରିଛନ୍ ଆଉ ଦର୍ଶକର ମନ ଜିତି ପାରିଛନ୍।
କିନ୍ତୁ ବାକି କଳାକାର ତ ସନ୍ତୁଷ୍ଟି ନାଇଁ ହୁଏ, ଆଗକେ ଆହୁରି ଭଲ୍ କରବା ଲାଗି ଚେଷ୍ଟା କରମୁ। ଆଉ ଯେନ୍ ଦର୍ଶକ ବନ୍ଧୁ ମାନେ ବି ଦେଖୁଛନ୍, ହିଞ୍ଜିଳିବାହାଲି ନାଟକକେ ଆପଣମାନଙ୍କର ଆଶୀର୍ବାଦର ନିହାତି ଜରୁରୀ ଅଛି।
ନିହାତି, ନିହାତି।
ଆପଣମାନଙ୍କର ଆଶୀର୍ବାଦ କରନ୍, ଆପଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମର ହିଞ୍ଜିଳିବାହାଲି ନାଟକ ନିଅନ୍ ଆଉ ଦେଖନ୍। କାଁ ଯେ କି ଅଞ୍ଜନ ପଣ୍ଡା ଅଛନ୍ ସେନେ, ମୁଇଁ ବି ଅଛେ।
ବାସ୍।
ଦେଢ଼ ଶଲା। ପୁରା ଶଲା ଭାଟର ଯୋଡ଼ି।
ବାସ୍।
କିଏ ଶଲା?
ମୋକେ ବେଲି ହେବ, ତମକେ ବି ବେଲି ହେବ।
ନାଇଁ, ମୁଇଁ ଭାଟ ହେ। ଓଇ।
ହଁ, ଭାଟ ଶଲା।
ଶଲା ଭାଟ ଯୋଡ଼ି। ଠିକ୍ ଅଛେ, ଦର୍ଶକ ବନ୍ଧୁ, ଭିଡ଼ିଓରେ ରହିଥନ୍।
ନମସ୍କାର।
ମୁଇଁ ଯେସି ସାମାନ ପତ୍ର ଖୋଲବାର ଅଛେ, ନାଇଁ ଖୋଲବାରଟା, ଇଆଡ଼େ ପଣ୍ଡା ଆଜ୍ଞା ମାନେ ପଲାବେ ବୋଲିକିନା ଜଲ୍ଦି ଭିଡ଼ିଓ ବନାଇ ଆସିଲି। ତ ଠିକ୍ ଅଛେ ଆଜ୍ଞା।
ଆଜ୍ଞା।
ଆଉ ଆଗକେ ଭିଡ଼ିଓ ରହିଥନ୍, ଭିଡ଼ିଓ ଏଣ୍ଡ ନାଇଁ ହେବାରଟା, ଆହୁରି ମଜାଦାର ଜିନିଷ ମାନେ ଅଛି।
ହଁ ପ୍ରଭୁ, ତୁମକୁ ଏ ପ୍ରଭାତର କୋଟି କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ହଁ, ଏଇ ଜନ୍ମ ମାଟିରେ ଜନ୍ମ ନେଇ ତରୁଣ ବୟସରେ ପାଦ ଦେଇଥିବାରୁ ହସି ଗାଇ ନାଚି ଯିବାକୁ ଇଚ୍ଛା ହୁଏ। ଗୁଣୁ ଗୁଣୁ ପିକ ଗାଏ ପଞ୍ଚମ ତାନରେ। ପ୍ରଭାତ ମୁଁ ଚିତ୍ତ ଚୋର ଏ ଶୁଭ ବେଳାରେ, ଗୁଣୁ ଗୁଣୁ ପିକ ଗାଏ ପଞ୍ଚମ ତାନରେ। ଗୁଣୁ ଗୁଣୁ ପିକ ଗାଏ ପଞ୍ଚମ ତାନରେ, ଗୁଣୁ ଗୁଣୁ ପିକ ଗାଏ ପଞ୍ଚମ ତାନରେ। ପ୍ରଭାତ ମୁଁ ଚିତ୍ତ ଚୋର, ପ୍ରଭାତ ମୁଁ ଚିତ୍ତ ଚୋର, ଏ ଶୁଭ ବେଳାରେ ଗୁଣୁ ଗୁଣୁ ପିକ ଗାଏ ପଞ୍ଚମ ତାନରେ, ଗୁଣୁ ଗୁଣୁ ପିକ ଗାଏ ପଞ୍ଚମ ତାନରେ।
ମୁଁ ତୁମ ହସ୍ତରେ ଅର୍ପଣ କରୁଛି।
ଠିକ ଅଛି ମହାରାଜ। ଏ, କିଏ ରେ? ଶୁଣିପାରୁଛୁ? କିଏ ବେ ତୁ?
କିଏ ମୁଇଁ?
ହଁ, କିଏ?
ମୁଇଁ ତ ଆଜ୍ଞା ପେଲୁ।
କଣ କହିଲୁ?
ପେଲୁ ଆଜ୍ଞା, ମୋର୍ ନାଁ ପେଲୁ।
ହେଲେ ତୁ ତୋ ମୁଖମଣ୍ଡଳ ଟିକେ ଦେଖେଇଲୁ।
କାଁଟା ଆଜ୍ଞା?
ତୋ ମୁଖ ଟିକେ ଦେଖେଇଲୁ କାହିଁକି?
ନାଇଁ ଆଜ୍ଞା, ମୋର୍ ମୁହଁ ତ ପିଚ୍ ରୋଡ ପରା ହେଇଛେ ଆଜ୍ଞା।
ଏଇ।
ଆଜ୍ଞା।